କ'ଣ ଚାଲିଛି ମା? ଭ୍ୟୁଜ୍ ନାଁରେ ଲୋକ ଆଜିକାଲି କିଛି ବି କଲେଣି ମା, ତୋ ନାଁକୁ ନେଇକି ଭାବୁଛନ୍ତି ବଞ୍ଚିଯିବେ। କିନ୍ତୁ ସେଥିଲାଗି ଏ ଭିଡ଼ିଓଟା ମୁଁ ଆଣିଲି। ହ୍ୟାଲୋ ଗାଇଜ୍, ରିଲାକ୍ସ ଇନସାନକୁ ସ୍ୱାଗତ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ। ତ ଗାଇଜ୍, ଆମର ଏଇ ମୁନି ଆଉ ସୌମ୍ୟା ଆଜ୍ଞା, ଏମାନେ କ'ଣ କ'ଣ ନାହିଁ କେତେ କରୁଥିଲେ। ମାନେ କେତେବେଳେ ଝଗଡ଼ା ଲାଗି ମାରପିଟ ହେଉଥିଲେ ଧୁମଧାମ ପାଇଁ, ଭ୍ୟୁଜ୍ ପାଇଁ।
ଆମ ଗୋଡ଼ ଧରିବା ଦରକାର ନାହିଁ, ଚାଲ ନମ୍ବର ଦଉନୁ।
ତ କେତେବେଳେ ଭୂତ ଭୂତ କହିକି ଭ୍ୟୁଜ୍ ପାଇଁ ନାଟକ କରୁଥିଲେ।
ଉଠୁ ଉଠୁ ଉଠୁ।
କିନ୍ତୁ ଏଥର ଟିକେ ମାନେ ଗୋଠ ଛଡ଼ା ହେଇକି କାମ କଲେଣି। ମାନେ କ'ଣ ନା ତାଙ୍କ ଦେହରେ କାଳେ ଲାଗିଛି କ'ଣ ନା ଠାକୁରାଣୀ ଲାଗିଛନ୍ତି।
ସେ ଯାଇଥିଲେ ଠାକୁରଙ୍କୁ ଦେଖା କରିବା ପାଇଁ, ହେଲେ ମୁନି ଦେହକୁ ପଳେଇ ଆସିଲେ ଠାକୁର।
ମୁନି ଦେହକୁ ତ ପଳେଇ ଆସିଲେ। ଗାଇଜ୍, ଆପଣମାନେ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ମୂଳରୁ ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କୁ ଗୋଟେ ଗୋଟେ କଥା କହିବି, ଭଲ କଥାଟେ ମଧ୍ୟ କହିବି, ତ ଶେଷ ଯାଏଁ ଦେଖନ୍ତୁ। ତ ଠାକୁର ଲାଗିଗଲେ। ମୁଁ ଗୋଟେ କଥା କହିବାକୁ ଚାହୁଁଛି ଗାଇଜ୍, ଆସ୍ଥା ରଖନ୍ତୁ, ବିଶ୍ୱାସ ରଖନ୍ତୁ, କିନ୍ତୁ ଆସ୍ଥା ସହିତ ଅନ୍ଧବିଶ୍ୱାସକୁ ଜମା ପାଳନ୍ତୁ ନାହିଁ।
ये बड़ी अच्छी बात कही आप।
ଏଇଟା ସବୁଠୁ ବଡ଼ ଭୁଲ ଜିନିଷ ଗାଇଜ୍। ଘଟଣାଟି କ'ଣ ଷ୍ଟାର୍ଟ ହେଲା କିଛି ଦିନ ପୂର୍ବରୁ, 5-6 ଦିନ ପୂର୍ବରୁ ସେ ଗୋଟେ କେଉଁ ଗାଁକୁ ଯାଇଥିଲେ, ଏଇ ମା କାହାକୁ ଲାଗୁଛନ୍ତି ବୋଲି ଦେଖା କରିବାକୁ, ସେଠି କ'ଣ ମୁଣ୍ଡିଆ ମାରିବାକୁ ତ ଯାଇଥିଲେ। ଗଲା ପରେ ସେଠି କେଉଁ ପ୍ରକାର ଡ୍ରାମା ଚାଲୁଥିଲା ଆଗେ ଦେଖନ୍ତୁ। ଭାଇରେ, ଇ କି ହସ! ଏ କ'ଣ ଚୁଡ଼େଲ ଫୁଡ଼େଲ ଲାଗିଛି ନା କ'ଣ? ହଁ, ବାସ୍ ଏଇଭଳିଆ ଟିକେ ତାଣ୍ଡବ ନୃତ୍ୟ ଷ୍ଟେପ୍ ପକେଇଦେଲେ ଲୋକ ତ ସତକୁ ଭାବିବେ ଆଉ ଠାକୁରାଣୀ ଲାଗିଛନ୍ତି ଆଉ ପୁରା ଏମିତି ଦେଖୁନାହାନ୍ତି। ଏଇଭଳିଆ ଲୋକ ତ ରହିଲେ ହାତ ଯୋଡ଼ିକି ରହୁ ଆଜ୍ଞା। ହଁ, ଏଇଭଳି କିଛି ଲୋକଙ୍କ ପାଇଁ ସାରଥି ଭଳିଆ ଲୋକ ଆଉ ଏଇସବୁ ଯାତ୍ରା ମାନେ ଉପରକୁ ବଢ଼ନ୍ତି। ଆଉ କେମିତି ନ ରହିଲେ ବି କେମିତି ହେବ? ଏମାନଙ୍କୁ ବି ପେଟ ପଟଣା ଚଳିବ କି ନାହିଁ? ସେଥିପାଇଁ ସେଭଳିଆ ଅନ୍ଧବିଶ୍ୱାସ ଲୋକ ରହିଛନ୍ତି। ଏଇଖା ମୁଁ ଜାଣିଛି କମେଣ୍ଟରେ ଆସି କେତେ ଲୋକ କହିବେ ତୁ ଅନ୍ଧବିଶ୍ୱାସୀ, ତୁ ଠାକୁର ବିଶ୍ୱାସ ନୁହଁ। ତ ତା ଆଗରୁ ମୁଁ କହିଦେଉଛି, ଜମା ସେମିତି ଭାବନ୍ତୁ ନା। ମୁଁ ବେକରେ ମଧ୍ୟ ଶିବଜୀ ଅଛନ୍ତି, ଲକେଟ୍ କରୁଛି। ବାସ, ଏଠି ପୁରା ଦି ଦି ଜଣ, ତିନି ତିନି ଜଣ, ତାପରେ ମୁନି ଅପା ବାହାରିଲେଣି, ଆହୁରି କେତେ ଆଗକୁ ବଢ଼ିବେ, ଗୋଟା ପରେ ଗୋଟା ଜଣ ପୁରା ଲାଗି ଚାଲିବେ ମା। ଆଉ ଗାଇଜ୍, ଏ ଭିଡ଼ିଓ ଗୁଡ଼ା ଦେଖିଲେ, ଭିଡ଼ିଓ ମଧ୍ୟରେ ଆପଣମାନେ ଗୋଟେ କ୍ୟାମେରା ମଧ୍ୟ ଦେଖୁଥିବେ ଆଜ୍ଞା। ସେ କ୍ୟାମେରାଟା ହେଉଛି ଗୋଟେ ୟୁଟ୍ୟୁବର ବ୍ଲଗରଙ୍କର।
ଇଏ ଗଡ଼ବଡ଼ ବାବା।
ଏବେ ନୂଆ ନୂଆ ଷ୍ଟାର୍ଟ କରିଛନ୍ତି। ତାଙ୍କର ଯେତେବେଳେ ଭ୍ୟୁଜ୍ ଫ୍ୟୁଜ୍ ଯାଇନି, ସିଏ ବି କହିଛନ୍ତି ଗୋଟେ କିଛି ଟ୍ରିକ୍ ମ୍ରିକ୍ କରିବା। ଯେହେତୁ ଗ୍ରାମରେ ରହୁଛନ୍ତି ଆଉ ଗାଁରେ ଟିକେ ଠାକୁର ପ୍ରେମୀ ଅନ୍ଧବିଶ୍ୱାସୀ ମାନେ ଭରି ଭରି ହେଇକି ଥାଆନ୍ତି, ଏଇଟା ସତ କଥା। ଇଏ ଗୋଟେ ଗୋଟେ ଏଠି ତାମସା ଚଲେଇକି ପାର୍ଟ 1 ପାର୍ଟ 2 ଭିଡ଼ିଓ ଆଣି ସାରିଲେଣି ଗୋଟା ପରେ ଗୋଟା। ତାକୁ ଦେଖିକି ମୁନି ଆମର ପଳେଇ ଆଇଛନ୍ତି।
ମା ଲାଗିକି ନା ଛାଡ଼ିଯିବେ। ହଁ, ଝିଅ ନାନୀ ଯାହା ଦେହ ନାହିଁ ତା ଦେହ ଠାକୁର ପଳେଇ ଆସିବେ।
ଏଗୁଡ଼ା ଫୁଲ ଫାଲତୁ କଥା।
ଗୀତ ବାଜିଲାକୁ ଠାକୁର ଯାହା ନେଇକି ପଳେଇ ଆସିବେ। କ'ଣ ବ୍ଲୁଟୁଥରେ ହେଉଛି ନା କ'ଣ? କହିଦେବ ଏଇ ଗୀତ ବାଜିଲେ ଠାକୁର ଟ୍ରାନ୍ସଫର ହେବେ, ଯାହା ଯାହାକୁ ନେଇ ତା ଦେହକୁ ପଳେଇବେ। ଆମେ ତ ହେଉଛନ୍ତି କଳି ଯୁଗର ମଣିଷ, ଆଉ ବହୁତ ଶୁଦ୍ଧ ଆମେ କେତେ ଆମେ ନିଜେ ଜାଣିଛନ୍ତି ସମସ୍ତେ। ଆଉ ଏଇଭଳିଆ ଶୁଦ୍ଧ ଶରୀରକୁ ଠାକୁର ଠାକୁରାଣୀ ଆସିବେ, ଖରାପ ଲାଗୁନି ତମ କହିବାକୁ? ମାନେ କ'ଣ ଗୀତ ବାଜିଲା ବେଳକୁ ଏଇଭଳିଆ ଗୀତ ଶୁଣିକି ଖାଲି ଠାକୁରାଣୀ କାହାକୁ ନା ଦେହକୁ କାହା ଦେହକୁ ପଳେଇ ଆସିବେ।
तुम्हारे जैसे लोग इस देश के लिए श्राप है।
ଏଇଥର ଯଦି ମୋ ସ୍ୱାମୀକୁ ଦେଇ ଗଲେ ଯେ ମୁଁ ଆରଥର ଆସିବି। ଭଲ ହେଇଛି।
ମାନୁଛି ଦେହ ଫେହ ଖରାପ ହେଲେ ଠାକୁରଙ୍କୁ ଟିକେ ପ୍ରାର୍ଥନା କରିବା କଥା, ତା ମାନେ ନୁହଁ କି ଆସିକି ଏମିତି ଗୋଟେ ଭଣ୍ଡ ପାଖରେ ଗଡ଼େଇ ଦବା ନା। ଏମାନେ କ'ଣ ଗଡ଼େଇବାକୁ ଆଇଛନ୍ତି? ଏମାନେ ଆଉ ଗୋଟେ କିଛି ଚକ୍ରାନ୍ତରେ ଆଇଛନ୍ତି। କୋଉ ଚକ୍ରାନ୍ତ?
ଭାଇମାନଙ୍କୁ ଟିକେ କହିଦିଅ ମୋର ଚ୍ୟାନେଲ
ଭାଇଙ୍କୁ ଟିକେ ସପୋର୍ଟ କରନ୍ତୁ ହେଲା।
ବାସ୍ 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 ବାସ୍, ଏଇଟା ତ ମେନ୍ ଜିନିଷ। ଆଉ ସେପଟରେ ପ୍ରିୟା ରାଜ ଯୋଉ କୋଲାବ କରିଥିଲେ ନଭିଲି ସହିତ, ଏପଟରେ ଇଏ ଗୋଟେ ଭଣ୍ଡ ସହିତ କୋଲାବ କରି ସବସ୍କ୍ରାଇବ୍ ଫବସ୍କ୍ରାଇବ୍ କରିକି ଇଏ ଟିକେ ଆଇଡ଼ିଆ ଫାଇଡ଼ିଆ ନେଇକି ସେପଟରେ ମୁନି ଅପାଙ୍କ ସହିତ କରୁଛନ୍ତି ନଟଙ୍କି। ଆଉ ଗୋଟେ କଥା ଦେଖିଲେ କି ନାହିଁ, ଏପଟରେ ସେଠି ମା ଫା ଲାଗିଥିଲେ ଠିକ୍ ଠାକ୍, ଏଠି ଦେଖ ପୁରା ମେକଅପ୍ ଫେକଅପ୍ ଧୋଇ ପୁରା ସବୁ ଧୋଇ ଚିକଣ ଚାକଣ ହେଇକି ସେ ମ୍ୟାଡ଼ାମ୍ ଆମର ଏଠି ଆସିଯାଇଛନ୍ତି, ଯାହାଙ୍କ ଉପରେ ଭିଡ଼ିଓ କରିଥିଲେ ପାର୍ଟ 1 ପାର୍ଟ 2 ମା ଲାଗିଛନ୍ତି ବୋଲି। ଏଠି କ'ଣ ବିନା ମେକଅପ୍ରେ ପୁରା ଚ୍ୟାନେଲ୍ ସବସ୍କ୍ରାଇବ୍ ପାଇଁ ଫୁଲ୍ ଫୋକସ୍। ଏଇଥିରୁ ଜାଣିପାରୁନାହାନ୍ତି କେତେ ସତ କଥା ଉପରେ ଆଧାରିତ ଏମାନେ ଭିଡ଼ିଓ କରୁଛନ୍ତି।
अरे बाप रे, ये तो धोती खोल रहा है।
ତ ଏଇଭଳିଆ ପରେ ମୁନି ଅପା ତାଙ୍କର କ'ଣ କରୁଛନ୍ତି, ଗୋଟେ ଡ୍ରାମା ଆରମ୍ଭ କରିଦେଇଛନ୍ତି ବ୍ଲଗ୍ରେ। ଓହୋ, ଝୁଣା ଭିତରେ ମୁହଁଟାକୁ ପୂରେଇ ଦେଇଛନ୍ତି। ତ ଏଇ ଡ୍ରାମା ପରେ ଯେତେବେଳେ ରୋଷ୍ଟ ଫୋଷ୍ଟ ଟିକେ ବାଜିଛି କି କମେଣ୍ଟ ଫମେଣ୍ଟ ଲୋକ ଇଆଡ଼ୁ ସିଆଡ଼ୁ କରୁଛନ୍ତି, ହଁ, ସୌମ୍ୟ ଭାଇଙ୍କୁ ଭାରି ବାଧି ଯାଇଛି।
ଚାଲିଛି କି ନା ମା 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 ମା, ଆମେ ଆକ୍ଚୁଆଲି ଚୁଟିଆ ବନଉଛୁ, ଇଏ କରୁଛୁ, ସିଏ କରୁଛୁ, ଯାହା ବି କରୁଛୁ ହେଲା, ଆପଣମାନେ ଭାବୁଛନ୍ତି କିମ୍ବା ବି ଗୋଟେ ଗୋଟେ କାହା ଭିଡ଼ିଓ ଦେଖି ଆସି କମେଣ୍ଟ ହଗୁଛ, ମୋର କିଛି ପ୍ରୋବ୍ଲେମ୍ ନାହିଁ। ଆଜି ବ୍ଲଗ୍ଟା ଦେଖ। ଆଉ ମୁଁ କହୁଛି, ଯଦି ତମମାନଙ୍କର ବିଶ୍ୱାସ ହଉନି, ଗୋଟେ ଟାଇମ୍ କ'ଣ କର କହିଲ, ଝୁଣା ମୁହଁରେ ନେଇ କେମିତି ମାଡ଼ ଘଣ୍ଟାଟେ ଘଣ୍ଟେ।
କ'ଣ ଘଣ୍ଟାଟେ? ଭିଡ଼ିଓରେ ବା ଦେଖିଲି ଗୋଟେ 2 ମିନିଟ୍ ଖଣ୍ଡ ହେଇଥିବ, ସେଇଆକୁ ଏମିତି କରିକି ମୁଁ ବାହାରି କରିଦେଇଛନ୍ତି।
ସାଇଡ୍ ହେଇଯାଅ, ସାଇଡ୍ ହେଇଯାଅ, ରୋଡ ସାଇଡ୍ ହେଇଯାଅ।
ଝୁଣା ମୁହଁରେ ନେଇ କେମିତି ମାଡ଼ ଘଣ୍ଟାଟେ ଘଣ୍ଟେ। ଆଉ ସେ କ'ଣ ଯାହା ବି ନିଆଁ ଫିଆଁ ସବୁ ଖାଅ, ଆଉ ଏମିତି ଟିକେ କରିକି ଗୋଟେ ଗୋଟେ ଭିଡ଼ିଓ ପକେଇଲେ ବହୁତ ଭଲ ହୁଅନ୍ତା। ଆଜି ଆକ୍ଚୁଆଲି
ନିଆଁ ଫିଆଁ ଆମ ସ୍କୁଲରେ ଆମର ବହୁତ ଛୁଆ ଥିଲେ, ଏମିତି ଦିଆସିଲି ମାରିକି ପାଟିରେ ଉଡ଼ିକି ପକ୍ କରି ବନ୍ଦ କରିଦେବେ।
देखिए लड़का ये जला लिया माचिस को, देखिए अपने मुख में कैसे रखता है।
वाह क्या सीन है।
ଆଜ୍ଞା କ'ଣ ଅଛି, ପାଟିରେ ତ ନେବା ନାହିଁ, ଏମିତି ଦିଆସିଲି ଲଜିକ୍ କହୁଛି। ଅବଶ୍ୟ ମୁଁ ଏତେ ରିସ୍କ ନେବାକୁ ଚାହୁଁନି, ମୋର ପ୍ରାକ୍ଟିସ୍ ନାହିଁ, ଯିଏ ପ୍ରାକ୍ଟିସ୍ କରିଥିବ କରିଥିବ। ଭାଇ ସତ କଥା ହେଲା, ସ୍କୁଲରେ ଯେଉଁମାନେ ବ୍ୟାକ୍ ବେଞ୍ଚର୍ସ ଥାଆନ୍ତି ସେମାନେ କ'ଣ କରନ୍ତି, ଏମିତି ଦିଆସିଲି ମାରନ୍ତି, ମୁଁ ଦେଖିଛି, ଏମିତି କରିକି ଏମିତି କରିଦେବେ। ଭାଇ ଅକ୍ସିଜେନ୍ ପାସ୍ ହେବନି, କ'ଣ ହେବ, ବନ୍ଦ ହେଇଯିବ ନା। ସିମ୍ପଲ୍ ସାଇନ୍ସ ଭାଇ।
ଛାଡ଼ି
ସିନ୍ଟା ସେଠି ମଧ୍ୟ ଚାଲୁଥିଲା। ସେଇଠୁ ଶିଖିକି ଟ୍ରେନିଂ ଫ୍ରେନିଂ ନେଇକି ଆଇଛନ୍ତି, ଆଉ ଏଠି ବି ସେ ନିଆଁ ଫିଆଁ ପକେଇକି ଗୋଟେ ତାମସା ଚଲେଇଛନ୍ତି ପୁରା, ଆଉ ପ୍ରୋ ଲେବୁଲର। ଆଉ ଏଇଥିରେ କ'ଣ କହୁଛନ୍ତି, ଏଇଆ କରିକି ତମେ ଭିଡ଼ିଓ ଫିଡ଼ିଓ କର। ଦେଖ ଭାଇ, ତମେ ଠକୁଛ ଠକୁଛ, ଆମେ ଠକିବୁନି। ହଁ, ଯଦି କହିବ ଆମେ ତାହେଲେ ପ୍ରାକ୍ଟିସ୍ ମାକ୍ଟିସ୍ କରିକି ସେଇଆ କରିକି ଦେଖେଇବୁ, ଯେଉଁଥିରେ ଆମେ କହିବୁନି କି ଆମ ଭିତରେ ଅଛି ଶକ୍ତି। କିଛି ସମୟ ଭାଣ୍ଡାମି କରିବୁନି। ଆଉ ତମେ ଯଦି କହୁଛ, ହଉ ତମ କଥା ହିସାବରେ ଯଦି ସତକୁ ହେଇଛି, ତାହେଲେ ମୋତେ ଲାଗୁଛି ତାଙ୍କୁ କ'ଣ ହେଇଥିବ ଜାଣିଛ? ତମେ ଯେଉଁ ଏତେ ଗାଳି ମନ୍ଦ ଦେଇଛ, ତାଙ୍କୁ ଯେଉଁ ମରିଯା ତରିଯା କହିଛ କେତେ ଥର, ସେ ଯେଉଁ ଘରୁ ଛାଡ଼ି ପଳେଇଥିଲେ, ଏସବୁ ଟ୍ରମା ତାଙ୍କ ମୁଣ୍ଡରେ ପଡ଼ିକି ରହିଛି।
ତୋ ଭଳିଆ ଥାର୍ଡ କ୍ଲାସ୍ ମା ମରିଗଲେ ବି କିଛି କାହା ତାଡ଼ି ହେଇଯିବନି, ଯା ପଳା। ତୋ ଭଳିଆ ଥାର୍ଡ କ୍ଲାସ୍ ତୁ ଛାଡ଼ିଦବାଟା ହିଁ ବେଟର।
ଆସ।
ହଁ ଯା, ମୁଁ କହୁଛି ଇଏ ତା ମରୁ ସରୁ।
ଯାହାଫଳରେ ତାଙ୍କୁ କ'ଣ ହେଇଯାଇଥିବ ନା ଡିସୋସିଏଟିଭ୍ ଫ୍ୟୁଗ୍, ଡିପର୍ସନାଲାଇଜେସନ୍ ସିଣ୍ଡ୍ରୋମ୍, ନହେଲେ କୋଟ୍ରାଟ ସିଣ୍ଡ୍ରୋମ୍। ଗାଳି ଫାଳି କରିଛ, ସେଇ ସକ୍ ଗୁଡ଼ା ରହିଛି, ଟ୍ରମା ଗୁଡ଼ା ରହିଛି, ଆଉ ବାହାରି ଯାଇଛି। ତାଙ୍କ ନାଁ ଫାଁ ଭୁଲି ଯାଇଛନ୍ତି ସିଏ। ଡିସୋସିଏଟିଭ୍ ଫ୍ୟୁଗ୍ରେ ସେୟା ହୁଏ କି ଯିଏ ବ୍ୟକ୍ତି ଥାଏ ସେ ତା ନାଁ ଫାଁ ସବୁ ଭୁଲିଯାଏ, କେଉଁଠି ଅଛି କ'ଣ ଅଛି ଭୁଲିଯାଏ। ଡିପର୍ସନାଲାଇଜେସନ୍ ସିଣ୍ଡ୍ରୋମ୍ରେ କ'ଣ ହୁଏ କି ସିଏ ନିଜକୁ ରିଅଲ୍ ଭାବେ ନା, ଆଉ ଯାହା ହେଇଥାଏ ସେ ରିଅଲ୍ ଭାବେ। ସେଠି ଯେଉଁ ଯାଇଛନ୍ତି ମା ଫା ଲାଗିଛନ୍ତି ଦେଖିଛନ୍ତି, ସେଠି ସେ ଭାବି ଦେଇଛନ୍ତି କି ମୋ ଦେହରେ ଅଛି, ସେ ସେୟା ହେଇଯାଇଥିବ। ନହେଲେ କୋଟ୍ରାଟ ସିଣ୍ଡ୍ରୋମ୍, ଏଇଟା ବହୁତ ହାର୍ଡ଼ ହେଇଯିବ ତ ମୁଁ କହିବାକୁ ଚାହୁଁନି। ଏଇଭଳିଆ ତିନି ପ୍ରକାର ହେଇଥିବ। ତାଙ୍କୁ ମେଡ଼ିକାଲ ନେଇକି ଯା, ଡାକ୍ତର ଫାକ୍ତର ଦେଖା, ମେଡ଼ିସିନ ଫେଡ଼ିସିନ ଦିଅ, ସେ ଠିକ୍ ହେବେ ଯଦି ତମେ ସତ କହୁଛ। ଆଉ ଯଦି ତମେ ଡ୍ରାମା କରୁଛ ତାହେଲେ ମୁଁ ଆଉ କ'ଣ କହିବି ତମକୁ। ହେଇଥିବ ଡ୍ରାମାଣ୍ଡେଣ୍ଡ୍ରମ୍ ସିଣ୍ଡ୍ରୋମ୍, ସରି ଭ୍ଲଗେନ୍ଦ୍ରମ୍ ସିଣ୍ଡ୍ରୋମ୍ ତମକୁ ହେଇଯାଇଥିବ।
ତ ସେଇ ଭ୍ଲଗ୍ କର ଆଉ ଲୋକଙ୍କୁ ଏଇଭଳିଆ ବୋକା ବନା। ଆଉ କେତେ ଏଇଭଳିଆ ଭକୁଆ ଥାନ୍ତୁ, ତମ ପାଖକୁ ମଧ୍ୟ ଆସି ହାତ ଫାତ ଯୋଡ଼ନ୍ତୁ, ତମ ବି ଟିକେ ସୋର୍ସରୁ ଇନକମ୍ ହଉ। ଇଏ ସୋର୍ସରୁ ସେପଟରୁ ତାଙ୍କ ଚ୍ୟାନେଲ୍ ବଢ଼େଇ ଦେଇଛ, ତାଙ୍କର ବି ଟିକେ ହଉ, ଭ୍ୟୁ ଫ୍ୟୁ ଯାଉ। ସବୁଆଡ଼େ ଭାଣ୍ଡାମି ଏମିତି କରନ୍ତୁ, କରିକି ଲୋକଙ୍କର ଭ୍ୟୁ ଯାଉ, ଖୁସି ହୁଅନ୍ତୁ। ଆଉ ଏତିକି କହି ମୋର ଭିଡ଼ିଓଟି ଆଜି ଶେଷ କରୁଛି। ଆଉ ଏମାନେ ଏଇଭଳିଆ ଭକୁଆ କରୁଥିବେ, ଆପଣମାନେ ଏ ଭକୁଆ ପଛରେ ପଡ଼ନ୍ତୁନି। ଯଦି ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ବିଶ୍ୱାସ ଠିକ୍ ଅଛି, କିନ୍ତୁ ଏତେ ବି ନୁହଁ ଏଇଭଳିଆ ଲୋକଙ୍କ ଦେହରେ ଇଏ ହେଉଛି ସିଏ ହେଉଛି ଭାବିକି ତାଙ୍କୁ ଗୋଟେ ଜୁହାର ହେଇକି ତାଙ୍କୁ ଉପରେ ସ୍ଥାନ ଦିଅନି। ଭଗବାନ କଳିଯୁଗକୁ ଆସିବେନି କି କାହା ଦେହରେ ଲାଗିବେନି କି ଭଗବାନ ସେମିତିଆ କାମ କରନ୍ତିନି। ଇଏ ଗୋଟେ ମାନସିକ କେମିକାଲ ଲୋଚା, ମାନସିକ କାହିଁ କହିବି, କେମିକାଲ ଲୋଚା ଏଗୁଡ଼ା। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ହାଇପ୍ ବଟନ୍ ଟିକେ ଦବେଇ ଦିଅନ୍ତୁ। ନୂଆ ଆସିଛି ଫିଚର୍, ଟିକେ ଭିଡ଼ିଓଟି ଉପରକୁ।